ମାଇ ଗୋ।
ବାବୁ ଗୋ।
ତାହେଲେ ଶୁଣୁଥା।
କହ କହ।
କହୁଛନ୍ତି ବେଣୁ ପାଣି ଗୋ, ସଖୀ ଶୁଣ ଶୁଣ ରାଧାରାଣୀ।
ଆହା।
ନାବ କେଳି କଥା ମୋର ମନରେ ପଡ଼ିଲା ସଜନୀ ଗୋ।
ହଏ ଗୋ।
ଆରେ ନାବ କେଳି କଥା ମୋର ମନରେ ପଡ଼ିଲା ସଜନୀ ରେ। କହ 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 ଶୁଣିବେ ସାଧୁ ସୁଜ୍ଞାନୀ। ହେ ଯେ ନାବ କେଳି ହେଇଥିଲା, ସେଦିନର କଥାଟେ ମୋର ମନେ ପଡୁଛେ ଧନ।
ହଏ ହଏ।
ଆରେ କହୁଛନ୍ତି ବେଣୁ ପାଣିରେ, ସଖୀ ମୋର ଶୁଣ ଶୁଣ ରାଧାରାଣୀ। ଆରେ ନାବ କେଳି କଥା ମୋର ମନରେ ପଡ଼ିଲା ସଜନୀ ଗୋ। ଆରେ ନାବ କେଳି କଥା ମୋର ମନରେ ପଡ଼ିଲା ସଜନୀ ରେ। କହ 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 ଶୁଣିବେ ସାଧୁ ସୁଜ୍ଞାନୀ। କହ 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 ଶୁଣିବେ ସାଧୁ ସୁଜ୍ଞାନୀ। ବାବୁରେ ଗଣେଶ୍ୱର, ଦିନେ କାଁ ହେଇଛେ, ଯମୁନା ନଦୀରେ ଅତାଲ ତାଲ ପାନି ଆସୁଛେ।
ହଁ, ହଁ।
ଦୁହି ଖଣି ଖାଇ ଯାଉଛେ। ମୋର ମାଇ ମାନେ ଦହି ବିକି ଯାଉଛନ୍।
ହଁ, ହଁ।
ମୁଇଁ ଦେଖିଦେଲି ଯେ ଏମାନେ ଦହି ନାଇଁ ବିକଲେ, ଦୁଇ ପଇସା ନାଇଁ ନେଲେ ପିଲା କୁଟୁମ ଭୁକେ ମରବେ।
ହଁ, ହଁ।
କାଁ କରସି ବଇଲି, ଆରେ ଏଡ଼େ ଅତାଲ ତାଲ ପାନିରେ କେନ୍ତା କରି ଡଗିକିରି ଦହି ବିକି ଯାଇ ପାରବେ ବଇଲି।
ହଁ, ହଁ।
ଆରେ ମୁଇଁ କାଁ କଲି ଜାନିଛୁ?
କାଁ କରିଛୁ?
ଆଗୋ ଦଦରା ନାବକୁ ଧରି ରେ ଧନ ମୁଇଁ ଯମୁନାକୁ ଗଲି ଚଲି।
ଆହା।
ଆରେ ଦଦରା ନାବକୁ ଧରି ରେ ଧନ ମୁଇଁ ଯମୁନାକୁ ଗଲି ଚଲି।
ଆହା।
ଆରେ ଜଣ ଜଣ କରି କରିଥିଲି ପାରି ସଜନୀ ଗୋ। ଆରେ ଜଣ ଜଣ କରି କରିଥିଲି ପାରି ସଜନୀ ରେ। ଏବେ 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 ଶୁଣ ମନ କର୍ଣ୍ଣ ଡେରି। ଏବେ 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 ଶୁଣ ମନ କର୍ଣ୍ଣ ଡେରି। ମାଇ ଗୋ, ଯେତେବେଲେ ଇ ଖଡ଼ି ସେ ଖଡ଼ି ଅତାଲ ତାଲ ପାନ ଆସୁଥାଏ, ସବକୁ ଯେତେକେ ପାରେ କେ ପାର କରମି ବୋଲେ ଡଙ୍ଗାଟା ବୁଡ଼ି ଯିବା ବୋଇଲି।
ଗୋ। ହଁ ହଁ। ହଁ ହଁ।
ଆରେ ମୁଇଁ ଜନ ଜନ କରି ଜନ ଜନ କରି ପାର କଲି। ବାବୁରେ ଗଣେଶ୍ୱର, ପହେଲା।
ହେଲା ଗୋ। ହେତି କହ।
ହଁ।
ବଡ଼ା ବୁଦ୍ଧି ଶିଖିଛ, ଡଙ୍ଗା ବୁଡ଼ି ଯିବା ବୋଲି ପରେ ଜନ ଜନ କରି ପାର କଲି।
ଜନ ଜନ କରି ପାର କଲୁ।
ଏତେ ନଟକୁଟିଆ।
ପହେଲା କାହାକେ ବସାଲି ଜାନିଛୁ?
ନାଇଁ ନାଇଁ, ତମେ ଏତେ ନଟକୁଟିଆ
ହଁ।
କାଁ କଲା?
ଜାଣୁ।
ଏ ମା, ଏ ମା, ନା ଗୋ, କେନ୍ତା କଲା ଯେ ଗୋ?
ଆଁ?
କେନ୍ତା କଲା?
କାଣା କହିମି ଗୋ, ସେ କଥା ଶୁଣ ହେତୁ ଗଲେ ମତେ କେନ୍ତା କେନ୍ତା ଲାଗେ ଶୁଣାଲୁ।
ସୁରସୁରେଇ ଯାଉଥିବା।
ମାଇ ଗୋ, ଯେତେବେଲେ ହେ ତୁମର ଡଙ୍ଗାରେ ବସଲ, ଇଛାନ ମନେ ରଖ, ପ୍ରଶ୍ନ କରୁଛେ।
ହଁ ହଁ। ହଁ ହଁ।
ହଁ।
ଏ ନାଭରେ କେଉଁ ମଙ୍ଗରେ ବସିଲୁ ରେ ଧନ, ତୋର ପସରା କାହିଁ ଥୋଇଲୁ?
କହ କହ। ଆହା।
ଏ ନାଭରେ କେଉଁ ମଙ୍ଗରେ ବସିଲୁ ରେ ଧନ, ତୋର ପସରା କାହିଁ ଥୋଇଲୁ?
ଆହା।
ଏ ନାଭରେ କେଉଁ ମଙ୍ଗରେ ବସିଲୁ ରେ ଧନ, ତୋର ପସରା କାହିଁ ଥୋଇଲୁ?
ଆହା।
ଏହି କଥା ଗୋଟି ବୁଝାଇ କହେବୁ ସଜନୀ ରେ।
ଆହା।
ଆଗ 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 କେଉଁ ପାଦ ପକାଇଲୁ? ଆଗ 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 କେଉଁ ପାଦ ପକାଇଲୁ?
ତୁମେ କେନ୍ ମଙ୍ଗେ ବସଲ?
ହଏ, ହଏ।
ଆର୍ ତୁମର ପସରା କେନ୍ ମଙ୍ଗେ ରଖଲ?
ହଁ, ହଁ।
ଆର୍ ଡଙ୍ଗାରେ ବସଲା ବେଲକେ ତୁମର କେନ୍ ପାଦ ଆଘ ଡଙ୍ଗାରେ ଦେଲ? ଡେବ୍ରି ପାଦ ଦେଲ କି ଭୁଇଁରି ପାଦ ଦେଲ? ତାପରେ ମାଇ କାଁ ହେଇଛେ?
ହଏ ଗୋ।
ଯେତେବେଲେ ଡଙ୍ଗାରେ ବସି ସାରିଛ, ମଝା ନଦୀକେ ଯେତେବେଲେ ଯାଇଛୁ, ସେନେ ଗଣେଶର କାଁ ହେଲା ଜାନିଛୁ?
ହଁ, ହଁ।
କାଁ ହେଲା?
ଆଗୋ ଯହୁଁ ଘୋଟିଲା ଅନ୍ଧାରରେ, ତତେ ଭୟ ଲାଗିଲା ଅପାର। ଯହୁଁ ଘୋଟିଲା ଅନ୍ଧାରରେ, ତତେ ଭୟ ଲାଗିଲା ଅପାର। କାହାକୁ ତୁ ହୃଦୟ ସୁମରଣା କଲୁ ସଜନୀରେ?
ଆହା।
କାହାକୁ ତୁ ହୃଦୟ ସୁମରଣା କଲୁ ସଜନୀ ଗୋ? ତହିଁ, ତହିଁ, ତହିଁ କିଏ ହେଲେ ଅବତାର? ତହିଁ, ତହିଁ, ତହିଁ କିଏ ହେଲେ ଅବତାର? ମାଇ ଗୋ! ଯେତେବେଲେ ଅନ୍ଧାର ଘୁଟି ଆସିଛେ, ଗିଲଗିଲ ଅନ୍ଧାର ହେଇଯାଇଛେ, ସେଇ ସମୟରେ ମଝା ନଦୀରେ ଆମେ ହେଇଛୁ ଯେ ବାହାକେ ବାହା ଗଲେ ନାଇଁ ଢିଠଲା, ନାଇଁ ଦିଶଲା, ଆର୍ କାଳ ବିକାଳ ଘୋଟି ଆସଲା।
ହଁ, ହଁ।
ତ ସେ ନାବିକକେ ବି ମୋର ମାଇ ଦେଖି ନାଇଁ ପାରିଲେ। ତ ସେହି ସମୟରେ ତୁମର ହୃଦୟରେ କାହାକେ ଚିନ୍ତା କଲ ଆର୍ ତୁମର ପାସକେ କିଏ ଆସିଥିଲା? ମାଇ ଗୋ।
ବାବୁ ଗୋ।
ତାପରେ କାଁ ହେଇଛେ? ଆରେ କହେ ବଜରଙ୍ଗୀର ବେଟାରେ, ଧନ ଏଇ କଥା ବହନେ ବତା। କହେ ବଜରଙ୍ଗୀର ବେଟାରେ, ଧନ ଏଇ କଥା ବହନେ ବତା। ପୁରାଣ ମଧ୍ୟରେ ପ୍ରମାଣ ତୁ ଦେବୁ ସଜନୀ ଗୋ। ଆର୍ ପୁରାଣ ମଧ୍ୟରେ ପ୍ରମାଣ ତୁ ଦେବୁ ସଜନୀ ରେ। ମୂର୍ଖ, ମୂର୍ଖ, ମୂର୍ଖ ବିପିନ କରେ କବିତା। ମୂର୍ଖ, ମୂର୍ଖ, ମୂର୍ଖ ବିପିନ କରେ କବିତା। ମାଇ ଗୋ, ଇ କଥା କହିଲେ ପ୍ରକୃତରେ ମାଇ ବୋଲିକିରି ବିଶ୍ୱାସ କରମୁ।
ବାବୁ। କାଁ ବଏଲା?
ଇ କଥାଟା କହିଦିଅ। ହଁ, ନହେଲେ କବାଟ ଫୁଡ଼ମୁ ଆଜି।
ଗୁଟେ କଥା ବନି।
କାଇଁ କଥା ଲୋ?
କାଁ ହେଇଛେ ଜାନିଛ? ଶାଳୀ ରମ୍ଭା କର୍କଟ ବେଣୁ ନାଳ ବିନାଶ କାଳେ ଫଳମୁଦ୍ବହନ୍ତି।
ହଁ, ହଁ।
ଶାଳୀ, ରମ୍ଭା, କର୍କଟ, ବେଣୁ, ନାଳ, ଇ ସମସ୍ତେ ଯାକ ବିନାଶ କାଳେ ଫଳମୁଦ୍ବହନ୍ତି। ଯେତେବେଳେ ତାଙ୍କର ମୃତ୍ୟୁ ସମୟ ପାଖେ ଆସି ତାଙ୍କର ଦିହେ ଫଳ ଫଲସି ମୋର ଧନ। ତେଣୁକରି କବି ପ୍ରମାଣ କଲେ, ଶାଳୀ, ରମ୍ଭା, କର୍କଟ, ବେଣୁ, ନାଳ ବିନାଶ କାଳେ ଫଳମୁଦ୍ବହନ୍ତି।
ହଁ, ହଁ।
ହଁ।
ସେହିପରି ଯଥା ନରାଣାଞ୍ଚ, ସେହିପରି ନରମାନେ କେନ୍ତା କଲେ ମରସନ୍ ଜାନିଛ?
କେନ୍ତା କଲେ?
ଦୌରାଞ୍ଚ, ଚୌର୍ଯ୍ୟଞ୍ଚ, ପରସ୍ତ୍ରିୟଞ୍ଚ।
ହଁ, ହଁ।
ଦୌରାଞ୍ଚ ବୋଇଲେ ଯେ ଜୁଆ ଖେଲବାର ଆରମ୍ଭ କଲା, ସେଇ ସଂସାର ଗଲା ବୋଲି ଜାନିଥିବ।
ହଁ, ହଁ, ହଁ। ଆଚ୍ଛା।
ଚୌର୍ଯ୍ୟଞ୍ଚ, ଯେ ଚୋରି କରବାର ଆରମ୍ଭ କଲା, ସେ ବି ସଂସାର ଗଲା ବୋଲି ଜାନିଥିବ।
ଆଚ୍ଛା, ଆଚ୍ଛା।
ପରସ୍ତ୍ରିୟଞ୍ଚ, ଯିଏ ପରର ଝି ବହନ ଉପରେ ନଜର ପକାଲା, ସେ ବି ଗଲା ବୋଲି ଜାନିଥିବ।
ହବ ଗଣେଶ୍ୱର।
ହଁ, ହଁ।
ତୁଇ ଘରଟାକେ ନଜର ପକାସୁ କାଁ?
ନାଇଁ, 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 ମୁଇଁ କିଛି କେ ନାଇଁ ପକା ପିଲା।
କାଁ ହେଇଛେ ଜାନିଛ ଆମର ଧନ?
କାଁ ହେଇଛେ?
ଶାଳୀ, ଶାଳୀ ବୋଲନ୍ତେ ଧାନ।
ହଁ, ହଁ।
ଧାନ ଗଛରେ ଯେତେବେଳେ ଧାନ ଫଲସି, ହେ ଧାନ ଗଛର ମୃତ୍ୟୁ ସମୟ ପାଖେ ଆସିଲା ବୋଲି ଜାନିଥିବ।
ହଁ, ହଁ। ହଁ, ହଁ।
ରମ୍ଭା।
ହଁ, ହଁ।
ରମ୍ଭା ବୋଲନ୍ତି କଦଳୀ ବୃକ୍ଷ।
ଆଚ୍ଛା, ଆଚ୍ଛା।
କଦଳୀ ବୃକ୍ଷରେ ଯଦି କଦଳୀ ଖାନ୍ଦି ପକାଲା ବୋଇଲେ, ହେ କଦଳୀ ଗଛ ଗଲା ବୋଲି ଜାନିଥିବ ମୋର ସୁନା।
ହଁ, ହଁ। ହଁ, ହଁ।
ଶାଳୀ, ରମ୍ଭା, କର୍କଟ। କର୍କଟ ବୋଇଲେ କୁସେର।
ହଁ, ହଁ।
କୁସେର ଗଛ ଯେତେବେଳେ ଫଲ ଫଲସି ତାର ବୁନ୍ଧେ, ସେ କୁସେର ବତିଲାନ ବୋଲି, କୁସେର କେ ବି କାରବାର ଦେସ।
ହଁ, ହଁ। ହଁ, ହଁ, ହଁ। ହେନ୍ତା କାଁ?
ଶାଳୀ, ରମ୍ଭା, କର୍କଟ, ବେଣୁ। ବେଣୁ ବୋଲନ୍ତି ବାଉଁଶ।
ହଁ, ହଁ।
ବାଉଁଶ ଗଛରେ ଯେତେବେଳେ ବାଉଁଶ ଫଳ ଫଲସି, ହେ ବାଉଁଶ ଗଛ ଗଲା ବୋଲି ଜାଣିଥିବ।
ହଁ, ହଁ। ଆଚ୍ଛା।
କଥା ନାଇଁ କହେସନ୍ କା?
କହେସନ୍।
ମୁନୁଷ ଭାଲଲେ ମଲା ଆର୍ ବାଞ୍ଜି ଫଲଲେ ଗଲା ବୋଲି।
ଆମେ ନେଇ ଫଲବାର ମା।
ଆର୍ ଆମେ ନାଇଁ ଭାଲବା।
ତେଣୁକରି ଶାଳୀ, ରମ୍ଭା, କର୍କଟ, ବେଣୁ, ତାରପରେ ନାଳ।
ହଁ, ହଁ।
ନାଳ ବୋଲନ୍ତି ପଦ୍ମ।
ହଁ।
ପଦ୍ମ ନାଳରେ ଯଦି ଫଳ ଫଳିଲା ବେଲେ, ଯଦି ପୁଷ୍କର ଆସିଲା ବେଲେ, ସେ ପଦ୍ମ ନାଳ ବି ଗଲା ବୋଲି ଜାଣିଥିବ।
ହଁ ହଁ ହେନ୍ତା କେ?
ତେଣୁକରି କବି ପ୍ରମାଣ କଲେ, ଶାଳୀ, ରମ୍ଭା, କର୍କଟ, ବେଣୁ, ନାଳ ବିନାଶ କାଳେ ଫଳମୁଦ୍ବହନ୍ତି।
କାଣା? ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବିନାଶ ସମୟରେ ତାଙ୍କର ଦିହେ ଫଳ ଫଳନ୍ତି।
ହଁ ହଁ ହଁ।
ଯଥା ନରାଣାଞ୍ଚ ଦୌରାଞ୍ଚ ଚୌର୍ଯ୍ୟଞ୍ଚ ପରସ୍ତ୍ରିୟଞ୍ଚ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କେନ୍ତା କଥା ମୋର ଧନ।
ହଁ ହଁ।
ସେହିପରି ନରମାନେ ତୋର ଦୌରାଞ୍ଚ ବୋଲେ ଯିଏ ଜୁଆ ଖେଳିବାର ଆରମ୍ଭ କଲା, ସେ ବି ଗଲା ବୋଲି ଜାଣିଥିବ।
ହଁ। ହଁ ହଁ।
ଚୌର୍ଯ୍ୟଞ୍ଚ, ଯିଏ ଚୋରି କରବାର ଆରମ୍ଭ କଲା, ସେ ବି ଗଲା ବୋଲି ଜାଣିଥିବ।
ହଁ ହଁ।
ପରସ୍ତ୍ରିୟଞ୍ଚ, ଯିଏ ପରର ଝି ବହିନ ଉପରେ ନଜର ପକାଲା, ସେ ବି ଗଲା ବୋଲି ଜାଣିଥିବ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହେନ୍ତା ନନ୍ଦ ଭାଉଜ ଦୁଇଟା ଆମେ ଘରେ ଅଛୁ।
ହଁ। ହଁ।
ତମର ଦେହ ଜ୍ଞାନ ଧ୍ୟାନ ନାଇଁ ନ ଯେ ଆମର ଘରକେ ଆଇଛ ଆର୍ ଆମକୁ ଫେର ପ୍ରଶ୍ନ ପଚରଉଛ।
ଏ ମା, ତମେ ଦୁଇ କେ ଆମେ ଦୁଇ ଚିନ୍ତା କରୁଛ କାହିଁ? କିଛି ନାହିଁ।
ବାବୁରେ, ଆମେ ଯଦି ହେ ପରର ଘରକେ ଗଲେ ମେରହା ନାଇଁ ପିଟ, ଆମର ମାମୁ ଘରକେ ଆଇଛୁ ଆର୍ ମାମୁ ଘରକେ ପରେ ପ୍ରଶ୍ନ ନାଇଁ କରମୁ ଯେ ଅଲଗା ଲୋକ ଉପରେ କରିଗଲେ ନାଇଁ ପିଟ।
ହଁ। ହଁ।
ଏ ନନି, ଆମକୁ କାଣା ପଚରାନ ଜାଣିଛ?
କାଣା ଲୋ?
ସେହି ନାବକେଳିର କଥା।
ସତେ କେ?
ନେକା କହିଦେମା।
ହଁ। କହିଦେମା ଲୋ।
ଘନ କାଳିଆ ଗୋ।
କିଏ ରେ?
ବନମାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ନବକେଳିର କଥା ମୋର ମନେ ପଡ଼ିଗଲେ, ନବକେଳିର କଥା ମୋର ମନେ ପଡ଼ିଗଲେ ହୃଦୟ ହେଉଛି ହାଣି।
ସିଓର ପଡ଼ବା। କିଏ ରେ?
ଘନ କାଳିଆ ଗୋ, ବନମାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି।
ଆଚ୍ଛା।
ଘନ କାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି।
କିଏ ରେ? ଭାଜି ଶାଗ କଲା ଜନି, ଏ ଭାଜି ଶାଗ କଲା ଜନି, କେନ୍ତା ବିଚାର କର୍ମା ନନି?
ଆହା।
ଭାଜି ଶାଗ କୁଟକୁଟି, ଏ ଭାଜି ଶାଗ କୁଟକୁଟି, ଭିତରେ ଭିତରେ ରାଧା ବାଣୀ ପ୍ରଶ୍ନ ଶୁଣିକରି ହେଇଗଲେ ନ ଚୁଟଚୁଟି।
ହଁ? ନନିଲ, ମାମୁଁ ଗୋ, କେନ୍ତା ହେଇଥିଲା ଜାଣିଛ ପିଲା?
ଓ କେନ୍ତା ହେଲା ରେ ମା?
ମୁଁ ଯେତେବେଳେ ବସିଲି ହେ ହରି,
ହଁ ହଁ।
ବାମ ପାଦ ପକାଇଲି। ମୁଁ ଯେତେବେଳେ ବସିଲି ହେ ହରି,
ଆଚ୍ଛା।
ବାମ ପାଦ ପକାଇଲି। ଆଗ ମଙ୍ଗ ବାଟ ପଟାରେ ବସିଲି, ଆଗ ମଙ୍ଗ ବାଟ ପଟାରେ ବସିଲି। ତୁମର କପଟ କଥା ନା ଜାଣି ଘନ କାଳିଆରେ ବନମାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ଘନ କାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ବାବୁ ଗୋ।
ମାଇ ଗୋ।
ଆପଣ ତ କାଲି ଆସିଲେ, ଆଜି ଯିବେ। ଆପଣ ଜାଣିଜାଣିଲେ ଯିବା ଆସିବା ହଉ ଶୁଣ।
କାଁ ବୋଇଲେ?
ଯିବା ଆସିବା କେବେ?
ଯିବା ଆସିବା ହବ ଯେ ଟିକେ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା।
ହଁ, ନନିଲ।
ବୁଝି ନାଇଁ ପାରିଲି ଯାହା କହିଲେ। କାଣା କହିଲେ ମୁଁ ବୁଝି ନାଇଁ ପାରିଲି।
ମୋର କଥା ବୁଝ।
ନନିଲ, କାଁ ହେଇছে ଜାଣିଛ?
ଗାଡ଼ିରେ ଯିବ, ଗାଡ଼ିରେ ଆସିବ।
ବାଟ ପଟାରେ ପସରା ହରି ରଖିଲି ହଇ ଚତୁରା। ବାଟ ପଟାରେ ପସରା ହରି
ହଁ ହଁ
ରଖିଲି ହଇ ଚତୁରା। ଚାହୁଁ ଚାହୁଁ ଡଙ୍ଗା ବାହି ନେବା ବେଳେ, ଚାହୁଁ ଚାହୁଁ ଡଙ୍ଗା ବାହି ନେବା ବେଳେ, ବାବୁ ଗୋ ଘୋଟି ଆସିଲା ରଜନୀ।
ହଁ ହଁ।
ଘନ କାଳିଆରେ ବନମାଳିଆ ଗୋ ବ୍ରଜବନ୍ଧୁ ବଂଶୀ ପାଣି, ଘନ କାଳିଆରେ ବ୍ରଜବନ୍ଧୁ ବଂଶୀ ପାଣି। ବାବୁ ଗୋ, ଯହୁଁ ଘଟିଲା ଅନ୍ଧାର ହେ ତୁମେ ପଛମଙ୍ଗେ ବସିଥିଲ, ତୁମକୁ ନ ଦେଖି ମୋର ଥରିଗଲା ଛାତି, ତୁମକୁ ନ ଦେଖି ମୋର ଥରିଗଲା ଛାତି।
ମାଇ ଗୋ।
ବାବୁ ଗୋ, ମତେ ପଚାରିଥିଲ କାଁ ଯେ ଯେତେବେଳେ ଯମୁନାର ମଝାମଝି ତମକୁ ବିପଦ ପଡିଥିଲା, ସେଇ ସମୟରେ କାହାକୁ ସ୍ମରଣ କରିଥିଲ ଯେ ସେନେ କିଏ ଆବିର୍ଭାବ ହେଇଥିଲେ ବୋଲି ପଚାରିଛ?
ମାଇ ଗୋ। ହଁ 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 ହଁ, ହେଟା କହ।
କାହାକେ ସ୍ମରଣ କରିଥିଲି ଜାଣିଛ?
ହଁ ହଁ ହଁ
ସେହି ଦିନ ଏ ନନି ମେଘ ନାଇଁ କି ପାନ ନାଇଁ, ଘିଡ଼ି ଘିଡ଼ି ନାଇଁ କି ଚଡ଼ଚଡ଼ି ନାଇଁ, ଯେତେବେଳେ ବି ଡଙ୍ଗାରେ ବସିଥା ଅକାଳରେ ଘନ କୁହୁଡ଼ି ଘୁଟିଗଲା, ଚାରିଆଡ଼େ ଘନ ବର୍ଷା ହେଇଗଲା ଲୋ ବନି। ନନିଲ, ବାହାକେ ବାହାନା ଦିଶୁଥା। ସେହି ଦିନ ଯେତେବେଳେ ଯମୁନା ନଦୀର ମଝାମଝି ମତେ ବିପଦ ପଡ଼ିଥିଲା, କାହାକେ ସ୍ମରଣ କରିଥିଲି ଜାଣିଛ? ସେହି ଧର୍ମ ଦେବତାଙ୍କୁ ସ୍ମରଣ କରିଥିଲି। ବୋଇଲି କି, ହେ ଧର୍ମ ଦେବତା, ମତେ ତମେ ରକ୍ଷା କର ପ୍ରଭୁ, ଧର୍ମ ଡଙ୍ଗାରେ ମୁଇଁ ବସିଛେ, ମତେ ତମେ ରକ୍ଷା କର।
କାଁ କରବେ?
ଏ ବିପଦ ସମୟରେ ମତେ ତମେ ରକ୍ଷା ନାଇଁ କଲେ ମତେ ରକ୍ଷା କରବା ଲାଗି କେହି ନାଇଁ ବୋଲି ମୁଇଁ ସେହି ଦିନ ସେଇ
ହୋ
ହଁ ହଁ
ଧର୍ମ ଦେବତାଙ୍କୁ ସ୍ମରଣ କରିଥିଲି।
ହଁ ହଁ
ଯେତେବେଳେ ଧର୍ମ ଦେବତାଙ୍କୁ ସ୍ମରଣ କରିଥିଲି, କେନ୍ତା ହେଲା ଜାଣିଛ?
ହଁ ହଁ। କେନ୍ତା ହେଲା?
ଆର୍ ଧର୍ମକୁ ଧ୍ୟାଇଲି ପୁଣି ଘନ କାଳିଆ ଗୋ ବନମାଳିଆ ଗୋ ବ୍ରଜବନ୍ଧୁ ବଂଶୀ ପାଣି, ଘନ କାଳିଆ ଗୋ ବ୍ରଜବନ୍ଧୁ ବଂଶୀ ପାଣି। ନନିଲ, ମୁଇଁ ଯେନ୍ତା ସେହି ସମୟରେ ସେଇ ଧର୍ମ ଦେବତାଙ୍କୁ ସ୍ମରଣ କଲି, ଇ କପଟିଆ ହରି କେନ୍ତା କଲେ ଜାଣିଛ?
କଲିଲ। ମା କେନ୍ତା କଲେ ଲୋ?
ବାବୁ ଗୋ, ତୁମେ ଆବିର୍ଭାବ ହେଲ ହେ ହରି, ନବକେଳି ଆରମ୍ଭିଲ।
ମାଇ ଗୋ। ହଁ ହଁ
ନା ଗୋ, ଯେନ୍ତା ଆବିର୍ଭାବ ହେଲା ଡଙ୍ଗା ବାହାବାର ଆରମ୍ଭ କଲା। ସତେ
ହଏ।
ପୁରା ଲଗେଇ ଦେଇଥିବା ସେ ଫାଲକେ ନି।
ହଁ
ନାଇଁ ଗୋ, ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନ ଆବିର୍ଭାବ ହେଇଗଲେ ଆର୍ ସେନେ ସେହି ନାବକେଳି କଲେ ଗୋ ମୋ ଧନ, ନାଇଁ ବୁଝିପାରୁଛ କାଁ?
ହଁ,
କେତେ ବୁଝାମୁ ଯେ।
ମୁଇଁ କାଁ ଜାନେ ରେ ମା, ଚମଡ଼ା ପିଠୁ ଲୋକ ନା ହବ।
ହଁ ହଁ ହଁ।
ନନିଲ, କାଁ ହେଇଛେ ଜାଣିଛ?
କାଁ ହେଇছে ଲୋ?
ତୁମେ ଆବିର୍ଭାବ ହେଲ ହେ ହରି, କେଳି ଆରମ୍ଭିଲ। ହରିବଂଶ ତୃତୀୟ ଖଣ୍ଡରେ ପ୍ରମାଣ, ହରିବଂଶ ତୃତୀୟ ଖଣ୍ଡରେ ପ୍ରମାଣ। ବାବୁ ଗୋ।
ମାଇ ଗୋ।
ଅଧମ ବିପିନ ଭଳି ଘନ କାଳିଆ ଗୋ, ବନମାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି, ଘନ କାଳିଆ ଗୋ, ବ୍ରଜବନ୍ଧୁ ବଂଶୀ ପାଣି। ବାବୁ ଗୋ।
ମାଇ ଗୋ।
ତମର ସବୁ ଛିଡ଼ାମୁ ଆର୍ ଆଜି ବଟାମୁ।
ହେ ଛିଡ଼ାବ, ହେଟା ଟିପ୍ ନାଇଁ ମାରି ପାର।
ହଁ ହଁ।
ଟିପ୍ ନାଇଁ ମାରି ପାର।
ଏ ନନି।
ଛିଡା ମୁନି ବୋଲୁଛ, ହେଟା ଆମର ମା ବାନ୍ଧିଛନ୍, ହେଟା ଛିଡବା ଆଜି।
ହଁ।
ନନି ଲୋ, ଏ ନନି, ବାବୁ ଘରେ ପ୍ରଶ୍ନ ପଚାରିଥିଲେ ସେହି ନାବ କେଳିର କଥା କହିଦେଲା, ହେଲା କେନେ ଯେ ପଚର ତ।
ହଁ ହଁ, ହେବାଟା ତ ହେଲା, ହେଲେ କବାଟ ଟିକେ ଖୋଲି ଦିଅ।
କାଁ ବୋଇଲ?
ସକାଳ ପୁଆ ହେଲାନ।